ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଖାସ୍ ଖବର।
ରାଜଧାନୀ ଦିଲ୍ଲୀରେ ପୂଜା ଅର୍ଚ୍ଚନା ସହ ସ୍ଥାପନ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପବିତ୍ର ଚକ। ବିଶ୍ୱର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଝଲକ କେବଳ ରାଜ୍ୟ ବା ଦେଶ ଭିତରେ ଆଜି ସୀମିତ ହୋଇ ରହିନାହିଁ, ଏପରିକି ବିଶ୍ୱର କୋଣ ଅନୁକୋଣରେ ମଧ୍ୟ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆଗେଇ ଆସୁଥିବା ଦେଖାଦେଇଛି। ରାଜ୍ୟ, ଦେଶ ବା ବିଦେଶରେ ପ୍ରତିଟି ଓଡ଼ିଆଙ୍କ ଘରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ତୈଳ ଚିତ୍ର ବିଗ୍ରହ ପୂଜା ପାଉଥିବା ଦେଖାଦେଇଛି। ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀ ଓ ଏହାର ଉପକଣ୍ଠବର୍ତ୍ତୀ ସହର ଗୁଡ଼ୁଗଁ, ଫରିଦାବାଦ, ନୋଇଡା ବିଭାଡି ଓ ଅନ୍ୟ କେତେକ ପାର୍ଶ୍ୱବର୍ତ୍ତୀ ସହରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏକାଧିକ ମନ୍ଦିର ଇତିମଧ୍ୟରେ ନିର୍ମାଣ ହୋଇଥିବା ବେଳେ ଆଉ କିଛି ନିର୍ମାଣାଧୀନ କାର୍ଯ୍ୟ ଆଗେଇ ଚାଲିଛି ଓ ଆଗାମୀ ଦିନରେ ଆଉ କେତେକ ସ୍ଥାନରେ ମନ୍ଦିର ନିର୍ମାଣ ହେବା ନେଇ ସୂଚନା ମିଳୁଛି। ତେବେ ଏସବୁ କିଛି ସେହି ପ୍ରଭୁ କାଳିଆଙ୍କ ଇଚ୍ଛା ଓ ନିର୍ଦ୍ଦେଶରେ ହୋଇଥାଏ ବୋଲି ଭକ୍ତଙ୍କ ମୁଖରୁ ଶୁଣିବାକୁ ମିଳେ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ଅଧିକରୁ ଅଧିକ ପ୍ରଚାର ପ୍ରସାର କରାଇବା, ଯାନିଯାତ୍ରା ପାଳନ କରି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିର ଐତିହ୍ୟକୁ ଅଧିକ ରଦିବନ୍ତ କରାଇବା ମହାନ ଆଭିମୁଖ୍ୟ ନେଇ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଓ ଦିଲ୍ଲୀ ମହାନଗର ନିଗମରେ ଏକ ସ୍ୱତନ୍ତ୍ର ମର୍ଯ୍ୟାଦା ବହନ କରି ଆସୁଥିବା ଦକ୍ଷିଣ ଦିଲ୍ଲୀର ହୌଜଖାସଠାରେ ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଗତ 2 ବର୍ଷ ତଳେ ସର୍ବପ୍ରଥମେ ଶ୍ରୀକ୍ଷେତ୍ରରୁ ସଡ଼କ ପଥରେ ଏକ ସ୍ୱତନ୍ତ୍ର ଯାନ ଯୋଗେ ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରାର ନନ୍ଦିଘୋଷ ରଥର ପବିତ୍ର ଚକକୁ ଅଣାଯାଇ ପୂଜା ଅର୍ଚ୍ଚନା କରାଯାଇ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ ସର୍ବସାଧାରଣଙ୍କ ଦର୍ଶନାର୍ଥେ 2019 ମସିହାରେ ସ୍ଥାପନ କରାଯାଇଥିଲା। ସେହିଭଳି ଗତକାଲି ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଭଗବତ ସନ୍ଧ୍ୟା ଦିଲ୍ଲୀର ମୁଖ୍ୟ ଆୟୋଜକ ନିର୍ମଳ ଚନ୍ଦ୍ର ଧଳ ଚଳିତ ବର୍ଷ 2021ର ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାର ନନ୍ଦିଘୋଷ ରଥର ପବିତ୍ର ରଥଚକକୁ ଏକ ସ୍ୱତନ୍ତ୍ର ଯାନ ଯୋଗେ ପୁରୀ ଶ୍ରୀକ୍ଷେତ୍ରରୁ ମଗେଇ ଦକ୍ଷିଣ ଦିଲ୍ଲୀର ଛତ୍ରପୁର କାତ୍ୟାୟନୀ ମନ୍ଦିର ନିକଟସ୍ଥ ରାଜପୁରାଠାରେ ଥିବା ତାଙ୍କ ଆବାସ ପରିସରରେ ପୂର୍ବରୁ ସ୍ଥାପନ କରାଯାଇଥିବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ପ୍ରତିମୂର୍ତ୍ତି ନିକଟରେ ସ୍ଥାପନ କରିଥିଲେ। ଗତକାଲି ରବିବାର ପ୍ରତ୍ୟୁଷରେ ପୂଜା ଅର୍ଚ୍ଚନା ହୋମ କରାଯାଇ ବିଧିବଦ୍ଧ ଭାବେ ସର୍ବସାଧାରଣଙ୍କ ଦର୍ଶନାର୍ଥେ ଏହି ପବିତ୍ର ଚକ ସ୍ଥାପନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାରର ମୁଖ୍ୟ ଆଭିମୁଖ୍ୟ ସହ ରାଜଧାନୀ ଦିଲ୍ଲୀ ବାସିନ୍ଦା ଅଣ ଓଡ଼ିଆମାନଙ୍କୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ମହାପ୍ରଭୁଙ୍କ ରଥ ଏହି ପବିତ୍ର ଚକର ମହାତ୍ମା ସମ୍ପର୍କରେ ଅବଗତ କରାଇବା, ଶ୍ରଦ୍ଧାଳୁଙ୍କ ମନରେ ଧାର୍ମିକ ଭାବନା ଜାଗୃତି କରାଇବା ଆଜିର ଏହି ପବିତ୍ର ଚକ ସ୍ଥାପନାର ମୂଳ ଲକ୍ଷ୍ୟ ବୋଲି ଶ୍ରୀ ଧଳ କହିବା ସହ ପୂଜ୍ୟ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଆଶୀର୍ବାଦ, ବିଶ୍ୱ ସନାତନ ଯୁବ ସେବା ସଂଘର ସଭାପତି ସତ୍ୟାନନ୍ଦ ଦାସଙ୍କ ପ୍ରେରଣା ଯୋଗୁଁ ଦୀର୍ଘ ବର୍ଷ ପରେ ଏହା ଆଜି ସମ୍ଭବପର ହୋଇଛି ବୋଲି ଆମ ଦିଲ୍ଲୀ ପ୍ରତିନିଧି ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ଆଗରେ ଶ୍ରୀ ଧଳ ପ୍ରକାଶ କରିଛନ୍ତି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଉଦ୍ୟୋଗପତି ଡକ୍ଟର ନିଖିଲ ଅଗ୍ରୱାଲ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଅତୁଲ୍ୟ ପଣ୍ଡା, ଜାମିଆ ମିଲିଆ ବିଶ୍ୱବିଦ୍ୟାଳୟର ସଂସ୍କୃତି ବିଭାଗୀୟ ଗିରୀଶ ପନ୍ଥ ସପରିବାର ସହ ଉଦ୍ୟୋଗପତି ଜୟନ୍ତ ମହାନ୍ତି, ବରିଷ୍ଠ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଆୟୋଜକ ଶ୍ରୀ ନିର୍ମଳ ଧଳଙ୍କ ପରିବାର, ବନ୍ଧୁ ଆତ୍ମୀୟଙ୍କ ସହ ସ୍ଥାନୀୟ କଲୋନୀ ବାସିନ୍ଦା ପ୍ରମୁଖ ଏଥିରେ ଯୋଗ ଦେଇଥିବା ଦେଖାଦେଇଥିଲା। ସାମ୍ପ୍ରତିକ କୋଭିଡ କଟକଣାକୁ ସତର୍କ ଦୃଷ୍ଟିରେ ରଖି ସରକାରଙ୍କ ଗାଇଡଲାଇନକୁ ଅନୁପାଳନ କରି ସମସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଣ୍ଠଶିଳ୍ପୀ ସାଗର ଜେନାଙ୍କ ଦ୍ୱାରା ଭଜନ କୀର୍ତ୍ତନ ହୋଇଥିବା ବେଳେ ପୂଜକ ଦେବୀ ପ୍ରସାଦ ନାନା ପୂଜାର ସମସ୍ତ ବିଧି କରିଥିଲେ।
ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।